ଦେଖନ୍ତୁ ରଶ୍ମିରଞ୍ଜନ, ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଦକ୍ଷିଣ ଆଣ୍ଡାମାନ ସାଗର ଅଶାନ୍ତ ହୋଇ ଉଠିଛି ଏବଂ 6 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ ଏବଂ ଏହା ବାତ୍ୟାର ରୂପ ନେବ କି ନାହିଁ ଏ ନେଇ କୌଣସି ସ୍ପଷ୍ଟ ଭାବରେ ଆଇଏମଡି ପ୍ରେଡିକ୍ସନ୍ କରିନାହିଁ। ତେବେ ଆଇଏମଡିର ସିନିୟର ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି ଯେ ବର୍ତ୍ତମାନ ଯେଉଁଭଳି ପ୍ରାକ୍ ମୌସୁମୀ ସିଜନ୍ ଏବଂ ମେ ମାସ ଏବଂ ଗୋଟେ ବାତ୍ୟାର ସମ୍ଭାବନାକୁ ସୁହାଉଛି, ପାଣିପାଗ ମଧ୍ୟ ସୁହାଉଛି, ତେବେ କ'ଣ ବାତ୍ୟା ହେବ କି ନା ବାତ୍ୟା ହେବ ନାହିଁ ଏ ନେଇ ବରିଷ୍ଠ ସାଇଣ୍ଟିଷ୍ଟ ମାନେ ପାଣିପାଗ ବିଭାଗରେ ଆକଳନ ଜାରି ରଖିଛନ୍ତି। ତେବେ ବିଶେଷ ଭାବେ ଆଇଏମଡିର ଡିଜି ମଧ୍ୟ ଏହାକୁ ନେଇକି ସାଇଣ୍ଟିଷ୍ଟମାନଙ୍କ ସହିତ ବାରମ୍ବାର ବୈଠକ କରୁଛନ୍ତି, ସବୁ ମଡେଲକୁ ନିରୀକ୍ଷଣ କରୁଛନ୍ତି ଏବଂ ଗୋଟେ ପ୍ରକାର ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। କାରଣ ଯଦିଓ ଆଜି ଘୂର୍ଣ୍ଣିଝଡ଼ଟି ସୃଷ୍ଟି ହୋଇଛି ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଅଶାନ୍ତ ହୋଇଉଠୁଛି, ତେବେ ଆମେ ଜାଣିବା ଆଇଏମଡି ଡିଜି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବର୍ତ୍ତମାନ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ପରେ କେତେ ତୀବ୍ରତା ରହିଛି, ଏହା କ'ଣ ଲଘୁଚାପ ରୂପ ନେବ, ଯଦି ଲଘୁଚାପ ରୂପ ନେବ ତାହେଲେ କ'ଣ ଏହା ବାତ୍ୟାର ରୂପ ନେବ କି, ଏ ସମ୍ବନ୍ଧରେ ଅଧିକା ସ୍ପଷ୍ଟ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଆଇଏମଡି ଡିଜି ଯୋଡ଼ି ହୋଇଛନ୍ତି, ସହିତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଓଟିଭିକୁ ସ୍ୱାଗତ କରୁଛି। ଆଇଏମଡିର କ'ଣ ପ୍ରେଡିକ୍ସନ୍ ରହିଛି, ଯଦି ଆଜି ଘୂର୍ଣ୍ଣିଝଡ଼ଟି ସୃଷ୍ଟି ହୋଇଛି, ଲଘୁଚାପର ରୂପାନ୍ତରିତ ହେବ କହୁଛନ୍ତି 6 ତାରିଖ ବେଳକୁ, ତାହା କ'ଣ ବାତ୍ୟାର ରୂପ ନେବ କି?
ଆଜି କୌଣସି ଘୂର୍ଣ୍ଣିଝଡ଼ ଏପର୍ଯ୍ୟନ୍ତ ହେଇନାହିଁ। ଗୋଟିଏ ଯେମିତି ଆମେ ପୂର୍ବାନୁମାନ କରିଥିଲୁ, ଗୋଟିଏ ଘୂର୍ଣ୍ଣିବଳୟ ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୋଇଛି ଏବଂ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 6 ତାରିଖ ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରାଯାଇଛି ଆଜି ଏବଂ ଏହା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ 6 ତାରିଖ ପାଖାପାଖି। ତାପରେ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ମାନେ ନେକ୍ସଟ 2 ଡେଜ୍ ପାଇଁ, ଏବଂ ଘନୀଭୂତ ହୋଇ ଗୋଟେ ଅବପାତରେ ପରିଣତ ହୋଇପାରେ ଏବଂ ଏହା ଦକ୍ଷିଣ ଆଣ୍ଡାମାନ ସାଗରରୁ ଧୀରେ ଧୀରେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। ଏବଂ ଆଜି ଯାହା ଆମେ ପୂର୍ବାନୁମାନ କରିଛୁ ସେ ଅନୁସାରେ କୌଣସି ଲ୍ୟାଣ୍ଡଫଲ୍ର ପୂର୍ବାନୁମାନ କରାଯାଇ ନାହିଁ। ଏହା କେତେ ତୀବ୍ର ହେବ ଏବଂ ଏହା କେଉଁ ଉପକୂଳରେ ପହଞ୍ଚିବ, କେଉଁ ଉପକୂଳରେ ଅଧିକ ପ୍ରଭାବ ପକାଇବ, ତାହା ସ୍ପଷ୍ଟ ଚିତ୍ର ମିଳିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ରଟି 6 ତାରିଖ ପାଖାପାଖି ସୃଷ୍ଟି ହେବ।
ଅବପାତଟି କେତେ ଘଣ୍ଟା ମଧ୍ୟରେ ପରିଣତ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଯେତେବେଳେ 6 ତାରିଖରେ ଲୋ ପ୍ରେସର ହେବ, ତାପରେ ନେକ୍ସଟ 24 to 48 hours ମଧ୍ୟରେ ଏହା ଗୋଟିଏ ଅବପାତରେ ପରିଣତ ହୋଇପାରେ।
ତେବେ ଏ ଯାଏ କୌଣସି ଆଇଏମଡି ପ୍ରେଡିକ୍ସନ୍ କରିପାରୁଛି କି ଏହା କି ବାତ୍ୟାର ରୂପ ନେବାକୁ ଯାଉଛି? କାରଣ ଯାହା କୁହାହେଉଛି ପ୍ରାକ୍ ମୌସୁମୀ ସମୟରେ ଅନେକ ସମୟରେ ଗୋଟେ ବାତାବରଣ ସୁହାଉଥାଏ ବାତ୍ୟା ପାଇଁ।
ନିଶ୍ଚିତ ଭାବରେ ଯେଉଁ ପରିବେଶ ରହିଛି, ଏନଭାରମେଣ୍ଟାଲ କଣ୍ଡିସନ୍ସ ରହିଛି, ତାହା ବହୁତ ଅନୁକୂଳ ରହିଛି ଏବଂ ସାଧାରଣତଃ ମେ ମାସରେ ବାତ୍ୟା ମଧ୍ୟ ଅଧିକ ଦେଖିବାକୁ ମିଳିଥାଏ ଏହି ପ୍ରାକ୍ ମୌସୁମୀ ଋତୁରେ। ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ ଏବଂ ଯେତେବେଳେ ଲୋ ପ୍ରେସର ଏରିଆଟି ଫର୍ମେସନ୍ ହେବ, ସେତେବେଳେ ଏହା ସ୍ପଷ୍ଟ ଆସିବ ଯେ କେଉଁ ଉପକୂଳ ନିକଟରେ ପହଞ୍ଚିବ ଏବଂ କେତେ ଅଧିକ ତୀବ୍ର ଏହା ହୋଇପାରେ।
ଘୂର୍ଣ୍ଣିବଳୟକୁ ଦେଖି କିଛି ଜଣାପଡ଼ୁଛି କି ଏହାର ଇଣ୍ଟେନ୍ସିଟି ବଢ଼ିପାରେ ବା ବାତ୍ୟାର ରୂପ ନେଇପାରେ?
ଘୂର୍ଣ୍ଣିବଳୟ ହେଉଛି ସବୁଠୁ ମାନେ ୱିକ୍ ସିଷ୍ଟମ୍। ସାଧାରଣତଃ ଯେତେବେଳେ ଏଭଳି ପାଣିପାଗ ଅବସ୍ଥା ସୃଷ୍ଟି ହୋଇଥାଏ, ତାହା ଘୂର୍ଣ୍ଣିବଳୟରେ ସୃଷ୍ଟି ହୋଇଥାଏ ଏବଂ ସେହି ଘୂର୍ଣ୍ଣିବଳୟଟି ପାଖାପାଖି ପୃଥିବୀ ପୃଷ୍ଠରୁ 5 କିଲୋମିଟର ଉଚ୍ଚତାରେ ପ୍ରଥମେ ସୃଷ୍ଟି ହୁଏ ଏବଂ ତାହା କ୍ରମଶଃ ତଳକୁ ଅବତରଣ କରେ ଏବଂ ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ତେଣୁ ଘୂର୍ଣ୍ଣିବଳୟର ଅଧିକ ତୀବ୍ରତା ହେଉଛି ଲଘୁଚାପ କ୍ଷେତ୍ର, ତାପରେ ତୀବ୍ରତା ହେଉଛି ଅବପାତ ବା ଡିପ୍ରେସନ୍, ତାପରେ ହେଉଛି ଗଭୀର ଅବପାତ, ତାପରେ ହେଉଛି ସାଇକ୍ଲୋନ୍ ଷ୍ଟର୍ମ ବା ବାତ୍ୟା, ତାପରେ ଅତି ପ୍ରବଳ ବାତ୍ୟା, ପ୍ରବଳ ବାତ୍ୟା, ଅତି ପ୍ରବଳ ବାତ୍ୟା ଇତ୍ୟାଦି। ତେଣୁ ବର୍ତ୍ତମାନ ଯେଉଁ ସୃଷ୍ଟି ହୋଇଛି ତାହା ହେଉଛି ୱିକେଷ୍ଟ ସିଷ୍ଟମ୍। ତେଣୁ ଏହାର ବିଶେଷ କିଛି ପ୍ରଭାବ ବର୍ତ୍ତମାନ ନାହିଁ ସମୁଦ୍ର ଉପରେ। ଯେତେବେଳେ ଲୋ ପ୍ରେସର ଏରିଆଟି ସୃଷ୍ଟି ହେବ, ଏହା ସାଙ୍ଗରେ ମାନେ ସ୍କ୍ୱାଲି ୱେଦର ଏବଂ ୱିଣ୍ଡ ସ୍ପିଡ଼ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପ୍ରଭାବିତ ହୋଇପାରେ। କ୍ରମଶଃ ବଢ଼ି ବଢ଼ିକି 8 ତାରିଖ ସକାଳ ବେଳକୁ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ତାପରେ ଆହୁରି ମଧ୍ୟ ପବନ କେତେ ବଢ଼ିବ ଏବଂ କେତେ ତୀବ୍ରତା ଶୀର୍ଷରେ ପହଞ୍ଚିବ, ତାର ପୂର୍ବାନୁମାନ 6 ତାରିଖ ବେଳକୁ କରାଯିବ, ଯେତେବେଳେ ଏହା ଲୋ ପ୍ରେସର ଏରିଆ ସୃଷ୍ଟି ହେବ।
ବର୍ତ୍ତମାନ ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ଏବଂ ବନ୍ଦର ଗୁଡ଼ିକୁ କିଛି ଆଲର୍ଟ କରାଯାଇଛି?
କେବଳ ଯେଉଁ ଆଣ୍ଡାମାନ ସାଗର ରହିଛି ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଏହି ଏରିଆକୁ ବର୍ତ୍ତମାନ ପାଇଁ କୁହାଯାଉଛି 5 ତାରିଖରୁ 8 ତାରିଖ ଯାଏ ସେମାନେ ଯିବା ଉଚିତ ନୁହେଁ, କାରଣ ସେଠାରେ ସମୁଦ୍ର ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ରହିଛି।
ଲଘୁଚାପ ଯଦି ହୁଏ ଓଡ଼ିଶାରେ କ'ଣ ତାର ପ୍ରଭାବ ପଡ଼ିବ?
ଓଡ଼ିଶା ଉପକୂଳକୁ ଆସିବ କି କେଉଁ ଉପକୂଳକୁ ଆସିବ ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଯେତେବେଳେ 6 ତାରିଖରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ତାର ପୂର୍ବାନୁମାନ କରାଯିବ ଯେ ଏହା କେଉଁ ଉପକୂଳରେ ଆସିକି ପହଞ୍ଚିବ।
ଦେଖନ୍ତୁ, ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶାରେ ବର୍ତ୍ତମାନ କୌଣସି ବର୍ଷା ହେବ ନାହିଁ ବୋଲି ଯାହା ଆଇଏମଡି ଡିଜି କହିସାରିଛନ୍ତି। କାରଣ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଓଡ଼ିଶା ବହୁତ ଦୂର ରହୁଛି, କିନ୍ତୁ କାଳବୈଶାଖୀ ଜନିତ ବର୍ଷା ଏହା ତ ଆରମ୍ଭ ହୋଇଯାଇଛି ଗତକାଲିଠାରୁ ଏବଂ ଆଜି ମଧ୍ୟ ତାହା ଜାରି ରହିବ ବୋଲି ପାଣିପାଗ ବିଭାଗ ମଧ୍ୟ କହିସାରିଛି ବା ଆଲର୍ଟ ରହିବା ପାଇଁ ମଧ୍ୟ ସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ କୁହାଯାଇଛି।